ସମୟ ପୂର୍ବରୁ ଯେଉଁ ଚିତ୍ର ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରୁ ସାମ୍ନାକୁ ଆସୁଥିଲା ଯେ ପୁରା ଟିମ୍ ପ୍ରସ୍ତୁତ ହୋଇସାରିଲେଣି ଏବଂ ଶ୍ରୀମନ୍ଦିର ଭିତରକୁ ଅଗ୍ନିଶମ ବାହିନୀ ମଧ୍ୟ ପ୍ରବେଶ କରୁଛନ୍ତି। ସେ ଯନ୍ତ୍ରାଂଶର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ ଯେ ହାତରେ ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ଅଗ୍ନିଶମ ବାହିନୀର କିଛି ସଦସ୍ୟମାନେ ମଧ୍ୟ ଭିତରକୁ ଗଲେଣି। ଅକ୍ସିଜେନ ସିଲିଣ୍ଡର ବି ଭିତରକୁ ନିଆଯାଇଛି ଏବଂ ସିନ୍ଦୁକ ପାଇଁ ଲକ୍ ବ୍ରେକର ମଧ୍ୟ ଯାଇଛି। ଯେହେତୁ ଅନେକ ଦିନ ଧରି ସିନ୍ଦୁକ ଗୁଡ଼ିକ ଖୋଲା ଯାଇନି, ଯଦି ନ ଖୋଲିବ ତେବେ ଲକ୍ ବ୍ରେକର ମଧ୍ୟ ନିଆଯାଇଛି। ଏବଂ ସେ ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଥିଲେ ଯେ ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଅଗ୍ନିଶମ ବାହିନୀ। ଅକ୍ସିଜେନ ସିଲିଣ୍ଡର ବି ଶ୍ରୀମନ୍ଦିର ଭିତରକୁ ନିଆଗଲାଣି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସିନ୍ଦୁକ ପାଇଁ ଲକ୍ ବ୍ରେକର ନିଆଯାଇଛି। ଯେହେତୁ ରତ୍ନଭଣ୍ଡାର ଭିତରେ ବିଗତ ଅନେକ ବର୍ଷ ଧରି ସିନ୍ଦୁକ ଗୁଡ଼ିକ ରହିଛି, ସେଥିରେ ଯେଉଁ ଚାବି ପଡ଼ିଛି ସେଗୁଡ଼ିକ ହୁଏତ ଖୋଲି ନପାରେ, ତେଣୁକରି ଲକ୍ ବ୍ରେକର ନିଆଯାଇଛି। ଏବଂ ଅକ୍ସିଜେନ ସିଲିଣ୍ଡର, ଯେହେତୁ ଭିତରେ ହୁଏତ ଅକ୍ସିଜେନ ସିଲିଣ୍ଡର ଆବଶ୍ୟକତା ମଧ୍ୟ ପଡ଼ିପାରେ। ଯେଉଁ ପ୍ରତିକ୍ରିୟା ଆପଣ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନଙ୍କର ମଧ୍ୟ ଶୁଣୁଥିଲେ ଯେ ତାଙ୍କର ଟିମ୍ ମଧ୍ୟ ପୁରା ପ୍ରସ୍ତୁତ, ଦୁଇ ଜଣ ଭିତରକୁ ଯିବେ, ତିନି ଜଣ ବାହାରେ ରହିବେ ଏବଂ ଯେଉଁ କମିଟି ରହିଛି ସେ କମିଟିର ନିର୍ଦ୍ଦେଶରେ ହିଁ ସେମାନେ ଭିତରକୁ ଯିବେ କି ନାହିଁ ରତ୍ନଭଣ୍ଡାର ଭିତରକୁ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏହାର ଭିତରେ ପୁରା ଅପଡେଟ୍ ଆପଣ ଶ୍ରୀମନ୍ଦିର ସମ୍ମୁଖରୁ ମଧ୍ୟ ଦେଖୁଥିଲେ, ଆମ ପ୍ରତିନିଧି ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ପ୍ରସ୍ତୁତି ଜୋରଦାର କରାଗଲାଣି। ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ଯେଉଁ ସବୁ ଯନ୍ତ୍ରାଂଶର ଆବଶ୍ୟକତା ରହିଛି ସେଗୁଡ଼ିକ ମଧ୍ୟ ଶ୍ରୀମନ୍ଦିର ଭିତରକୁ ନିଆଗଲାଣି। ଶ୍ରୀମନ୍ଦିର ଭିତରେ ସକାଳୁ ଯେଉଁ ଭକ୍ତମାନେ ରହିଥିଲେ ସେ ଭକ୍ତମାନଙ୍କୁ ମଧ୍ୟ ବାହାରକୁ ବାହାର କରି ଦିଆଯାଇଛି। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଖାଲି ରହିଛି, ଭକ୍ତ କେହି ନାହାନ୍ତି ଏବଂ ତିନି ଦ୍ୱାରକୁ ବନ୍ଦ କରି ଦିଆଗଲାଣି। କେବଳ ସିଂହଦ୍ୱାର ଖୋଲା ରହିଛି ଏବଂ ଏହି ସିଂହଦ୍ୱାର ଦେଇ ହିଁ ଯେଉଁ କମିଟିର ସଦସ୍ୟମାନେ ରହିଛନ୍ତି ସେମାନେ ଭିତରକୁ ପ୍ରବେଶ କରିବେ। ଆଉ ମାତ୍ର କିଛି ସମୟକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି, ଯାହା ଶୁଭ ବେଳା ରହିଥିଲା 9ଟା 51 ମିନିଟରୁ 12ଟା 15 ମିନିଟ। ଏହି ସମୟ ଭିତରେ ହିଁ କମିଟିର ସଦସ୍ୟମାନେ ପୂଜାର୍ଚ୍ଚନା କରିବା ପରେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ। ଯେଉଁ ନୂଆ ଚାବି ପଡ଼ିଥିଲା, ଟ୍ରେଜେରୀରୁ ନୂଆ ଚାବି ଆସିବା ପରେ ରତ୍ନଭଣ୍ଡାରର ଚାବି ଖୋଲାଯିବ। ଆଉ ତାପରେ ଯେତେବେଳେ ଭିତରକୁ କମିଟିର ସଦସ୍ୟମାନେ ପ୍ରବେଶ କରୁଛନ୍ତି, ଭିତରେ କ'ଣ ସବୁ ରହସ୍ୟ ରହିଛି, ରତ୍ନଭଣ୍ଡାର ଭିତରେ ଯେଉଁ ସବୁ ଆଲମିରା କଥା କୁହାଯାଉଥିଲା, ଯେଉଁ ସିନ୍ଦୁକ କଥା କୁହାଯାଉଛି, ସେ ସିନ୍ଦୁକ ଭିତରେ ଠାକୁରଙ୍କର କ'ଣ କ'ଣ ସବୁ ରତ୍ନ ଅଳଙ୍କାର ରହିଛି ତାର ରହସ୍ୟ ଉପରୁ ମଧ୍ୟ ପରଦା ହଟିବ। ଯେଉଁ ସୁଡ଼ଙ୍ଗ କଥା କୁହାଯାଉଥିଲା ଯେ ପ୍ରକୃତରେ ରତ୍ନଭଣ୍ଡାର ଭିତରେ କିଛି ସୁଡ଼ଙ୍ଗ ଅଛି କି ନାହିଁ, ତାକୁ ମଧ୍ୟ ଜାଣିବା ପାଇଁ ପ୍ରତିଟି ଓଡ଼ିଆ ଅପେକ୍ଷା କରି ରହିଛନ୍ତି। ଏବଂ ଇଏ ହେଉଛି ଫାଷ୍ଟ ଭିଜୁଆଲ, ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି। ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀର ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନେ ମଧ୍ୟ ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେଣି। ଯେଉଁ ସବୁ ଯନ୍ତ୍ରାଂଶର ଆବଶ୍ୟକତା ରହିଛି ରତ୍ନଭଣ୍ଡାର ଭିତରେ ସେଗୁଡ଼ିକୁ ମଧ୍ୟ ଶ୍ରୀମନ୍ଦିର ଭିତରକୁ ନିଆଗଲାଣି। ଅକ୍ସିଜେନ ସିଲିଣ୍ଡର ମଧ୍ୟ ନିଆଯାଇଛି ଏବଂ ଲକ୍ ବ୍ରେକର ମଧ୍ୟ ନିଆଯାଇଛି ଶ୍ରୀମନ୍ଦିର ଭିତରକୁ। ଏବଂ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ଯେ ପ୍ରସ୍ତୁତି ଜୋରଦାର କରାଗଲାଣି, ଯନ୍ତ୍ରାଂଶ ଗୁଡ଼ିକୁ ଭିତରକୁ ମଧ୍ୟ ନିଆଯାଉଛି। ଅଧିକ ଅପଡେଟ୍ କ'ଣ ଯେ 9ଟା 51 ମିନିଟରୁ 12ଟା 15 ଯେଉଁ ଶୁଭ ବେଳା ରହିଥିଲା, ଯେ 9ଟା 51 ମିନିଟରେ ହିଁ ଠିକ୍ ପ୍ରବେଶ କରିବେ କି କମିଟିର ସଦସ୍ୟମାନେ, କିଛି ପୂଜାର୍ଚ୍ଚନା କରାଯିବ କି ରତ୍ନଭଣ୍ଡାର ଭିତରକୁ ଯିବା ପୂର୍ବରୁ?
ତ ଦେଖନ୍ତୁ, ଯେହେତୁ ନିଶ୍ଚିତ ଭାବେ ଯେହେତୁ ଭିତର ରତ୍ନଭଣ୍ଡାକୁ ଏମାନେ ପ୍ରବେଶ କରିବେ, ନିହାତି ଭାବେ ଲୋକନାଥଙ୍କ ଉପରେ ପୂଜା ଅର୍ଚ୍ଚନା କରିବେ, କାହିଁକିନା 14 ତାରିଖ ଦିନ ସମସ୍ତ ପୂଜା ଅର୍ଚ୍ଚନା ସରିଯାଇଛି, ଆଜି ଅଛି ଦ୍ୱିତୀୟ ଦିନ ରହିଛି ଏବଂ ତାର ଭିତରେ ମଧ୍ୟ ସମସ୍ତେ ପୂଜା ଅର୍ଚ୍ଚନା କରିକି ଭିତରକୁ ଯିବେ। ଏବଂ ଦେଖନ୍ତୁ, ସ୍ୱତନ୍ତ୍ର ଭାବେ ଆମେ ଦେଖି ସ୍ନେକ୍ ହେଲ୍ପଲାଇନ୍, ଓଡ୍ରାଫ୍ ଟିମ୍ର ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଉଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ତାଙ୍କର ସବୁ ଇକ୍ୱିପମେଣ୍ଟ ନେଇକି ଭିତରେ ପ୍ରବେଶ କରୁଛନ୍ତି, ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଇଏ ଲକ୍ ବ୍ରେକର ରହିଛି, ମୁଁ ଆକୁ ଇଏ ରହିଛି ଲକ୍ ବ୍ରେକର ରହିଛି। ଯଦି ସିନ୍ଧୁକ ଗୁଡ଼ିକ ଖୋଲାଯିବ, ସିନ୍ଧୁକ ଗୁଡ଼ିକ ଯଦି ଚାବି ନ ଖୋଲେ ସିନ୍ଧୁକର ତାକୁ ଭାଙ୍ଗିବେ। ଏବଂ ଏଥିପାଇଁ ଚାରୋଟି ଲକ୍ ବ୍ରେକର ଗଲାଣି, ଆଗରୁ ଦୁଇଟି ଯାଇଥିଲା ଏବଂ ବର୍ତ୍ତମାନ ଦୁଇଟି ଯାଇଛି, ଚାରିଟି ଲକ୍ ବ୍ରେକର ଯାଇଛି। ତା ସହିତ ଯେ କି ଉଚ୍ଚ କ୍ଷମତା ସମ୍ପନ୍ନ ଲାଇଟ୍ ମଧ୍ୟ ଯାଇଛି। ଇଏ ସିଧା ଦୃଶ୍ୟ ଆମେ ଦେଖାଉଛୁ, କାହିଁକିନା ଆଉ କିଛି ସମୟ ପରେ ସ୍ୱତନ୍ତ୍ର ଟିମ୍ ଯିବେ ଭିତରକୁ। ତା ପୂର୍ବରୁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ତାକୁ ସଠିକ୍ କରାଯାଉଛି। ଯେଭଳି ଭାବରେ ଫାୟାରର ଟିମ୍ କଥା କୁହାଯାଏ, ମେଟାଲ ଡିଟେକ୍ଟର ଓଡ଼ିଶା ପୋଲିସର ଓଡ୍ରାଫ୍ର ଗୋଟେ ଟିମ୍ କଥା କୁହାଯାଉଛି, ଆଉ ସ୍ନେକ୍ ହେଲ୍ପଲାଇନ୍, ଇଏ ସମସ୍ତ ଯାହା ରହିଛି ଏମାନେ ଯେଉଁ ସହଯୋଗ କରିବେ, ସେମାନେ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଲେଣି। ଏବଂ ଅନ୍ୟପଟେ ମଧ୍ୟ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ବନ୍ଦ କରିଗଲାଣି ଦିଆଗଲାଣି। ଶ୍ରୀମନ୍ଦିର ଭିତରେ ପାର୍ଶ୍ୱ ଦେବାଦେବୀଙ୍କ ଯେଉଁ ଦର୍ଶନ ଚାଲିଛି ତାହା ମଧ୍ୟ ଭକ୍ତଙ୍କ ପାଇଁ ବାରଣ କରାଗଲାଣି। ଏବଂ ଦେଖନ୍ତୁ, ଯେହେତୁ 9ଟା 51 ରହିଛି, ଶୁଭ ମୁହୂର୍ତ୍ତ ରହିଛି, ମହେନ୍ଦ୍ର ବେଳା ବୋଲି କୁହାଯାଉଛି, ସେହି ସମୟକୁ ଅପେକ୍ଷା ରହିଛି।
ଏବଂ ସେ ତା ସମୟ ପୂର୍ବରୁ ପ୍ରାୟତଃ ଯେଉଁ ସ୍ୱତନ୍ତ୍ର 11 ଜଣିଆ କମିଟି ସେମାନେ ଯିବେ, ଯାହା ସୂଚନା ରହିଛି ଆମ ପାଖରେ। ଏବଂ ବର୍ତ୍ତମାନ ଦେଖୁଥିଲେ ଆମେ ଯେଭଳି ଭାବରେ ଲକ୍ ବ୍ରେକର ଠାରୁ ଆରମ୍ଭ କରିକି ଓଡ୍ରାଫ୍ ଟିମ୍ର ସଦସ୍ୟ, ସ୍ନେକ୍ ହେଲ୍ପଲାଇନ୍ ଏବଂ ମେଟାଲ ଡିଟେକ୍ଟର, ଓଡ଼ିଶା ପୋଲିସର ଟିମ୍ ସମସ୍ତେ ମଧ୍ୟ ପ୍ରବେଶ କରିସାରିଲେଣି। ଏବଂ ସେମାନେ ସିଧାସଳଖ ଭାବେ ମୁଁ କହି ରଖେ କି ସେମାନେ ମୁକ୍ତିମଣ୍ଡପ ନିକଟରେ ରହିବେ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଭିତରକୁ ଡକାଯିବ, କିନ୍ତୁ ଭିତର ରତ୍ନଭଣ୍ଡାର ଯିବା ପୂର୍ବରୁ ପୂଜାର୍ଚ୍ଚନା କରିବେ। ଇଏ ଗୋଟେ ଆମ ପାଖରେ ଯାହା ସୂଚନା ରହିଛି, 11 ଜଣିଆ କମିଟି ଯେଉଁ ଯିବେ, ସଦସ୍ୟମାନେ ଯିବେ ତଦାରଖ, ସେମାନେ ପୂଜାର୍ଚ୍ଚନା କରିକି ପ୍ରବେଶ କରିବେ। ଏବଂ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଲକ୍ ବ୍ରେକର ଆଜି କାହିଁକି ଗଲା? ସେଦିନ ତ ଗତ 14 ତାରିଖ ଦିନ ଯାଇଥିଲା, କିନ୍ତୁ ଆଜି ଯେହେତୁ ସିନ୍ଧୁକ ଏବଂ ଆଲମାରି ଗୁଡ଼ିକ ଖୋଲାଯିବ, ଯଦି ସେଗୁଡ଼ିକ ନ ଖୋଲେ ତାହେଲେ ଲକ୍ ବ୍ରେକର ମାଧ୍ୟମରେ SOP ଆଧାରରେ ଏଗୁଡ଼ିକ ଭଙ୍ଗାଯିବ। କାହିଁକିନା ଆଜି ଗୋଟାଏ ଦିନ ରହିଛି, ଯାହା ସୂଚନା ରହିଛି ସମସ୍ତ ସୁନା ଅଳଙ୍କାରକୁ ସ୍ଥାନାନ୍ତରିତ କରାଯିବ, ଯାହା ଖଟ ସେଜଘର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ରହିଛି ସେଠିକି ସ୍ଥାନାନ୍ତରିତ କରାଯିବ। ଏବଂ ବିଶେଷ ଭାବେ କାହିଁକିନା ମଣତି ଗଣତି ପାଇଁ ଆଉ ଗୋଟାଏ SOP ଆସିବ, ସେଇ SOP ଆଧାରରେ ମଣତି ଗଣତି କରାଯିବ। କିନ୍ତୁ ଆଜି କେବଳ ଯେଉଁ ପ୍ରଥମ SOP ଅଛି ସେଇ SOP ଆଧାରରେ ସୁନା ଗହଣା ଗୁଡ଼ିକ ମରାମତି କରାଯିବ।